ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, 2023ର ବଜେଟ୍ ପରେ ସରକାରୀ କର୍ମଚାରୀମାନଙ୍କ ଦରମା ବଢ଼ିବ। ଆସୁଛି ବହୁତ ବଡ଼ ଖୁସି ଖବର, ଯାହାକି ବେତନର ଫିଟମେଣ୍ଟ ଫ୍ୟାକ୍ଟର ୟୁନିୟନ ବଜେଟ୍ 2023 ପରେ ସଂଶୋଧିତ ହେବାର ସମ୍ଭାବନା ଅଛି। ଏବେ ସଂଶୋଧନ କରାଯିବାର ସମ୍ଭାବନା ଅଛି। ଆଉ ଏହି ଫ୍ୟାକ୍ଟର ବୃଦ୍ଧି ଦ୍ୱାରା ସରକାରୀ କର୍ମଚାରୀଙ୍କ ଦରମା ମଧ୍ୟ ବଢ଼ିବ। ଏହାପରେ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା ଯାହା ଏବେ 18,000 ଅଛି, ତାହା ଆଗକୁ 26,000 ଟଙ୍କାକୁ ବୃଦ୍ଧି ପାଇବ। ଦେଖନ୍ତୁ, ଏ ଫିଟମେଣ୍ଟ ଫ୍ୟାକ୍ଟର ବର୍ତ୍ତମାନ 2.57%ରେ ରହିଛି। ଏହାର ଅର୍ଥ ହେଉଛି, ଯଦି 4200 ଗ୍ରେଡ୍ ପରେ 15,500 ଟଙ୍କା ମୌଳିକ ଦରମା ମିଳେ, ତାହେଲେ ତାଙ୍କର ମୋଟ ଦରମା 15,500 ଗୁଣନ 2.57 କିମ୍ବା 39,835 ଟଙ୍କା ହେବ। ଷଷ୍ଠ ସିପିସି 1.86 ଫିଟମେଣ୍ଟ ଅନୁପାତକୁ ସୁପାରିଶ କରିଥିଲା। ବର୍ତ୍ତମାନ ରିପୋର୍ଟ ଅନୁଯାୟୀ ଫିଟମେଣ୍ଟ ଫ୍ୟାକ୍ଟରକୁ 3.68କୁ ବୃଦ୍ଧି କରିବାକୁ କର୍ମଚାରୀମାନେ ସରକାରଙ୍କୁ ଦାବି କରୁଛନ୍ତି। ଆଉ ଫେବୃଆରୀ 20ରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ବଜେଟ୍ ଭାଷଣ ସହିତ 2023 ବଜେଟ୍ ଉପସ୍ଥାପନ କରାଯିବ। ସଂସଦର ବଜେଟ୍ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହେବ। ପୂର୍ବ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସପ୍ତମ ବେତନ ଆୟୋଗ ଅଧୀନରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ମଧ୍ୟ ମାର୍ଚ୍ଚ 23ରେ ନିଜର ମହଙ୍ଗା ଭତ୍ତା ଡିଏରେ ବୃଦ୍ଧି ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ଜାନୁଆରୀ 1ରୁ ଲାଗୁ ହେବ। ପେନ୍ସନଭୋଗୀଙ୍କ ପାଇଁ ସରକାର ଡିଆର୍କୁ ମଧ୍ୟ ବୃଦ୍ଧି କରିବେ। ଏହା ବ୍ୟତୀତ କର୍ମଚାରୀମାନେ ମଧ୍ୟ 18 ମାସର ଡିଏ ବକେୟା ପାଇବାର ସମ୍ଭାବନା ରହିଛି। ତେବେ ଡିଏ ଓ ଡିଆର୍ ବର୍ଷକୁ ଦୁଇଥର ସଂଶୋଧନ କରାଯାଏ, ଯାହାକି ଜାନୁଆରୀ 1 ଆଉ ଜୁଲାଇ 1ରୁ କାର୍ଯ୍ୟକାରୀ ହେଉଥିବା ଡିଏ ଗତ ସେପ୍ଟେମ୍ବରରେ ବୃଦ୍ଧି ପାଇଥିଲା, ଯାହାଦ୍ୱାରା ପ୍ରାୟ 48 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଓ 68 ଲକ୍ଷ ପେନ୍ସନଭୋଗୀ ଉପକୃତ ହୋଇଥିଲେ। ଡିଏରେ 4% ବୃଦ୍ଧି ଘଟିଥିଲା। ଏହା ପୂର୍ବରୁ ସପ୍ତମ ବେତନ ଆୟୋଗ ଅଧୀନରେ ସରକାର ମାର୍ଚ୍ଚରେ ଡିଏକୁ 3% ବୃଦ୍ଧି କରି 43%କୁ ବୃଦ୍ଧି କରିଥିଲେ। ତ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ସରକାରୀ କର୍ମଚାରୀମାନଙ୍କ ପାଇଁ ଯେଉଁ ଦରମା ବଢ଼ିବ, ବହୁତ ବଡ଼ ଖୁସି ଖବର ଆସିଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଧନ୍ୟବାଦ।